ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଫାଉଣ୍ଡେସନର ନିଆରା ପ୍ରୟାସ। ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ଥଇଥାନ ଓ ସେବା କରିବାର କାମ ହାତକୁ ନେଇଛନ୍ତି ସଂଗଠନର ସଦସ୍ୟମାନେ। ସହର ମଧ୍ୟରେ ବୁଲୁଥିବା ମାନସିକ ବିକୃତ ବ୍ୟକ୍ତିମାନଙ୍କର ଚୁଟି ଦାଢ଼ି କାଟିବା ସହିତ ସେମାନଙ୍କୁ ସଫାସୁତୁରା କରାଯାଇ ନୂତନ ପୋଷାକ ଦିଆଯାଇ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି।
ଆମେ ଅନନ୍ୟା ଅନୁଷ୍ଠାନ ଗୋଟେ କରିଛୁ। କିଛି ଡେଡିକେଟେଡ୍ ପିଲାମାନଙ୍କୁ ନେଇ ଏ ଅନୁଷ୍ଠାନ 7-8 ଦିନ ହେଲା ଆରମ୍ଭ ହେଇଛି। ଆମର ଉଦ୍ଦେଶ୍ୟ ହେଲା ସାମାଜିକ ସେବା ବିଧିବଦ୍ଧ ଭାବରେ କେମିତି କରାଯିବ ଏବଂ ତାକୁ ଅର୍ଗାନାଇଜ୍ କରିବା ୱେରେ କିଛି ଉତ୍ସର୍ଗୀକୃତ ଯୁବ ସମାଜ ଆଗେଇ ଆସୁଛନ୍ତି। ଏବଂ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ ଇଏ ଆମେ ନେଇଛୁ ପ୍ରଥମେ ଯେ କିଛି ନୟାଗଡ଼ ଟାଉନରେ ଥିବା ପାଗଳମାନଙ୍କୁ ବା ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା, ନୂଆ ପୋଷାକ ପିନ୍ଧେଇବା ଏବଂ ସେମାନଙ୍କ ସହ କିଛି ସମୟ ବିତେଇ ସଂଗଠନର ଆଭିମୁଖ୍ୟ, ସାମାଜିକ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଆଗାମୀ ଦିନମାନଙ୍କରେ ଏହି ସେବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବରେ କାର୍ଯ୍ୟକାରୀ କରାଯିବ ବୋଲି ଫାଉଣ୍ଡେସନର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube.